ତ ସକାଳୁ ସକାଳୁ ଦେଖନ୍ତୁ, ଆମର ଆସି ପହଞ୍ଚିଗଲା ମାଛ। ଇଏ ହେଉଛି ଦେଶୀ ମାଛ, କ'ଣ ରୋହି ବୋଧେ। ଆମର ଆକ୍ଚୁଆଲି ମିସ୍ତ୍ରୀ ଆସୁଛନ୍ତି ତ ଜାଣିଥିବେ ଯେମିତି, ସେଥିପାଇଁ ମାଛ ଆଣିକି ପହଞ୍ଚିଲେ ସକାଳୁ ଦୁଇଟା। ଗୋଟେ ଆମର ରୋହି ମାଛ, ଆମର ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି। ତ ବୋଉ କାଟିବ। ଆପଣ ଯେମିତି ଜାଣିଥିବେ, ମୋତେ ମାଛଟା ଦେଖିବା ପାଇଁ ବହୁତ ହି ଭଲ ଲାଗେ। ତ ସେଥିପାଇଁ ବୋଉ ଯେମିତି ମାଛ କାଟିଲା, ମୁଁ ଆଗ ପଳେଇ ଆସିଲି। ମୁଁ କହିଲି, ମାଛ କାଟିଲେ ମୋତେ ଡାକି, ମୁଁ ଭିଡ଼ିଓ ବନେଇବି। ଏ ମୋ ଫେଭରେଟ୍ ବଡ଼ ମାଛଟା ଏବେ କଟାଗଲା। ତା ଫାଷ୍ଟ ତା ଉପରେ ବୋଉ କାତି ବାହାର କରିବ। ଆଉ ଆମର ଡେଲି ମାଛ ସମସ୍ତେ ଭିଡ଼ିଓ ଦେଖୁଥିବେ, ମୋତେ ଜମା ମାଛ ଖାଇବା ପାଇଁ ଭଲ ଲାଗେନି। ତ ମୁଁ ଓନ୍ଲି ମାଛର ମୁଣ୍ଡଟା ହିଁ ଖାଏ। ତ ମାଛ କଟାଗଲା, ତା ଭିତରୁ ବାହାରେ ଏଇ ମାଛ ବିହନ ବାହାରି ନଥିଲା। ଆକ୍ଚୁଆଲି ସେ ଛୋଟ ମାଛ ବିହନ ବାହାରିଥିଲା। ଏଇଟା ଦେଖନ୍ତୁ, ମୁଁ ଖୋଲିଥିଲି, ଗୋଟେ ହାତରେ ଭିଡ଼ିଓ ବନାଉଥିଲି। ଏ ବଡ଼ ମାଛ କିଛି ବିହନ ବାହାରିଲାନି, ତାର କ'ଣ ଅଳ୍ପ ଟିକେ ଟିକେ କ'ଣ ବାହାରିଲା ଗୁଡ଼ା ମୁଁ କହିପାରିବିନି। ବର୍ତ୍ତମାନ ମାଛ କାଟିକି ଯିବ ଧୋଇବା ପାଇଁ। ଆଉ ମିସ୍ତ୍ରୀ ଆସିକି ପହଞ୍ଚି ନାହାନ୍ତି, 8ଟାରେ ଆସୁଛନ୍ତି। ଏଇଟା ବୋଧେ 6:30 କି 7ଟା ବେଳେ ହେବ। ମୁଁ ବି ସେ ଜଲ୍ଦି ଉଠି ଯାଉଛି, ଜଲ୍ଦି ଶୋଇକି। ତ ମିସ୍ତ୍ରୀ ଆସିବା ପୂର୍ବରୁ ବୋଉ ମାଛ ଧୋଇକି ବର୍ତ୍ତମାନ ମାଛ ଭାଜିବ। ସେମାନେ ଆସିଲେ ପୁଣି ତାଙ୍କୁ ଚା କରିବା ପାଇଁ ଦେବ। ତ ଏଠି ଧୁଆ ସାରିକି ମାଛ ଭଜା ଆମର ଆରମ୍ଭ ହେଇଗଲା।
ଟିକେ ଲଙ୍କା ରଖିବ।
ତ ଆମର ରୋଷେଇବାସ ସରିକି ଖିଆପିଆ ବି ସରିଗଲା। ମିସ୍ତ୍ରୀ ବି ଖାଇସାରିଲେଣି। ତାଙ୍କ ପାଇଁ ବାବା ଯାଇଥିଲେ ଆଣିବା ପାଇଁ କୋଲ୍ଡ ଡ୍ରିଙ୍କସ୍। ତ ଆମେ ବି କହିଲେ ଆମ ପାଇଁ ଆଣିବେ। ତାଙ୍କ ପାଇଁ ଆସିଥିଲା ସୋଡ଼ା। ଆମେ ବି କହିଲୁ ସୋଡ଼ା ଆଣିବେ। ଯେହେତୁ ମୋତେ ଜଷ୍ଟ ଲାଗି ଲାଗି ଜ୍ୱର କମିଛି, ସେଥିପାଇଁ ମୁଁ ମୋ ପାଇଁ କହିନଥିଲି। କହିଲେ ଆମେ ଟିକେ ସେୟାର କରିନେବା। ଆଉ ତ ଦୁଇଟା ସୋଡ଼ା ଆସିଥିଲା, ଆଉ ଗୋଟେ କ'ଣ ଗୋଟେ ଏକ୍ସଟ୍ରା ଗୋଟେ କ'ଣ କୋଲ୍ଡ ଡ୍ରିଙ୍କସ୍ ଆସିଥିଲା। ତ ମୁଁ ବିଶେଷ ପିଇଲିନି, ଅଳ୍ପ ଟିକେ ହିଁ ପିଇଲି। ତ ମୋ ଦେହ ଭଲ ନାହିଁ, ଏବେ ଯାଏ ବି ଥଣ୍ଡା ଅଛି। ଆଉ ମିଲୁ ଦେଖନ୍ତୁ କି ଷ୍ଟାଇଲ୍ରେ ପିଇବ ହେଲା, କେଉଁ ମଦ ପିଇଲା ଭଳିଆ ପିଇବ, ପୁରା ତଳଟାକୁ ବାଡ଼େଇକି ଦେଖ। ଏଇ ଦେଖନ୍ତୁ, ଶିଖିଲା କେଜାଣି, ଏଇ ପିଇଲା। ଆମେ ଆକ୍ଚୁଆଲି ଗୋଟେ ଫ୍ରିଜ୍ରେ ରଖିଥିଲୁ, ଆଉ ଗୋଟେ ଟିକେ ଟିକେ ପିଇଲୁ। ଆଉ ବାପା ଆସିଲେ, ବାପାଙ୍କୁ ବି ଆମେ କହିଲୁ ଗୋଟେ ପିଇବ? ବାପା କହିଲେ ନା, ମୁଁ ପିଇବି। ବାପା ଜମା ବି ଥଣ୍ଡା ଫଣ୍ଡା ପିଅନ୍ତିନି। ବର୍ଷା ପାଇଁ ଆମର ସବୁ ଜରି ପକାଗଲା। ଜୋରଦାର ବର୍ଷା ହେଲାଣି। ଯେଉଁ ସମୁଦାୟ ଟାଇମ୍ 3ଟା ହେଇଛି। ଆମର ଆଜି ଫଲ୍ସ ପଡ଼ିଛି, ତେଣୁ ବର୍ଷା ହେଲେ ସବୁ ଧୋଇଯିବ। କାଲି ଆମ ଛାତ ପଡ଼ିବ।
ଫଲ୍ସ ପଡୁଛି, ଟ୍ରୁଟା ଖୁଆ ଲାଗି।
ଟ୍ରୁଟା କାଲି ପଡ଼ିବ, ଆଜି ଫଲ୍ସ ପଡ଼ିଛି।
ଭଲ ହେଇଛି। ବାପା ପୁରା ଟେଷ୍ଟି ହେଇଛି ଦରକାର। ବେବି।
ପାଇଯିବୁ।
କାମ କରୁଛି ଏଇଟା କେତେ ବାସନ ଅଛି ପାଇଁ କଣ କରିବୁ ସେ କର। ଖାଇତେ ଆସିନି।
ଆଜି ଆସିବନି।